ହାଇ ଫ୍ରେଣ୍ଡସ୍, ତ ଆଜି ସକାଳ ଆରମ୍ଭଟି ହେଇଥିଲା ଗୁନୁକୁ ସ୍କୁଲରେ ଛାଡ଼ିବାଠୁ, କାହିଁକିନା ତାକୁ ସ୍କୁଲରେ ଛାଡ଼ି ସାରିଲା ପରେ ଆମେ ଟିକେ ତରବର ହେଇକି ଯିବାର ଅଛି ମାର୍କେଟ। ମାର୍କେଟ ମାନେ ସପିଂ କରିବାକୁ ନୁହଁ ମ, ଏଇ ପର୍ବ ମାର୍କେଟ ତ। ଆଉ ଯାଉ ଯାଉକା ଧନ କ'ଣ କହୁଛନ୍ତି ବାଟରେ।
ଆଲୋ, ମୋତେ ପୁରା ଭୋକ ହେଲାଣି, ଚାଲୁନ ଆଗ ଖାଇବା କେଉଁଠି।
ବେଶୀ ଖାଉଛନ୍ତି। ଯାଉଛି ଆଙ୍କୁ ଦେଇଦେବି ଚୁଡ଼ା କଦଳୀ, ସେ ଖାଇକି କାଳେ ଯିବେ ବଦଳି ଆଉ ବାହାରି ପଡ଼ିବେ ଗାଧେଇବାକୁ ଏତେ ବଡ଼ ଶୀତରେ।
ନା ନା, ମୋର ଚୁଡ଼ା କଦଳୀ ଖାଇବାର ନାହିଁ, ମୋର ଖାଇବାର ଅଛି ଦହିବରା, ଦେଖାଯିବି ଗୋରା।
ହଉ, ସେ ଯାହା ବି ହଉ, ଆଜି ଫାଇନାଲି ଆମକୁ ମିଳିଗଲା ଦହିବରା। ଆଉ ଧନ ବି ତାଙ୍କର ଦହିବରା ନେଇ ସାରିଛନ୍ତି। କେମିତି ଲାଗୁଛି?
ଏତେ ଭଲ ନାହିଁ, ଚଳିବ ଆଉ। ଆଉ ମାମା ଖାଲି ବାଇଗଣ ଦେଖି ଦେଖିକି କିଣୁଛି, କିନ୍ତୁ ଦେଖିଲା ବେଳକୁ ଏତେ ବାଛିବ, ଯୋଡ଼ିଏ ବାଇଗଣ ହିଁ ନେବ ସେ, ମୁଁ ଜାଣିଛି ଭଲ ଭାବରେ। ଆଉ କୋବି ପାଖକୁ ପଳେଇଗଲା, କୋବିରୁ ପୋକ ବାହାରିବ ଲୋ। ହଉ, ସେତିକି ନେଇ ପଳେଇବା, ମାଗଣା ମାଗଣା ନେଇ ପଳେଇବା। ଆଉ କ'ଣ କରିବି, କୁଆଡ଼େ ଯିବି, ଆଉ ଇଚ୍ଛା ହେଉନି, ଘରକୁ ପଳେଇବା। ପୁଣି ଦେଖୁନା ଗଲା ଶାଗ କିଣିବାକୁ। ମାଉସୀଠୁ ଶାଗଟା ଆଣିବାକୁ ତ ଭାରି ପସନ୍ଦ ଲାଗେ ତ। ଆଲୋ, ମାଉସୀ ପଇସା ଦେଲୋ, ମାଉସୀଠୁ ବି ମାଗଣା ଆଣନା। ବାହାରି ପଡ଼ିଲା ଗୁନୁର ଡ୍ରେସ୍ ନିଜେ ସଫା କରିପାରିବନି, ଘରୁ ନେଇ ପଳେଇବ। ସବୁଥିରେ ଅଳସୁଆ। ଯା ବେ ତୁ ଯା, ମେଲାକୁ ବାହାରି ଯା, ଯା ପଳା। ମୁଁ ଘରେ କ'ଣ କରିବି, ଆଉ ଆସିବୁନି ଏଠି ତୁ ଯା। ଭାରି କଷ୍ଟ ବାସନ ମାଜିବାଟା। ଏଇ ଜିନିଷଟା କିଏ କରିଦିଅନ୍ତା କି ୟା ପାଇଁ ହେଲେ ଯେ ସବୁବେଳେ ଇଚ୍ଛା ମୁଁ କରିବି ବୋଲି। ହେଲେ ମୁଁ କାହିଁ କରିବି? ଏ ଖେଳନା ତ ଗଦେଇଦେବି, ଏ ବାସନ ସଫା କରିବି, ସବୁ ମୋ ଦ୍ୱାରା କରିବ। ଆସିଗଲା ଶାଗ ଭାଜିବାକୁ। ଆଜି କ'ଣ ଶାଗ ଭାଜି କରିବ କେଜାଣି, ମୋ ପାଇଁ ଖାଇବାକୁ କେଜାଣି। ପଖାଳ ଭାତ ଶାଗ ଭଜା କରିବ କହୁଛି। ତ ମୁହଁ ମୋଡ଼ିଦେବି, ତୁ ଜାଣିନୁ ମୋତେ କିଏ ସେ।
ସେ ଯାହା ବି ହଉ, 7 ଦିନ ପରେ ଧନ ଆଜି ଗାଧେଇବାକୁ ଯାଉଛନ୍ତି। ତ ଧନ, ତମକୁ କେମିତି ଲାଗୁଛି?
ଭାରି କଷ୍ଟ ଲାଗୁଛି, କ'ଣ କରିବି? ହେ, ଦେହରେ କାନ୍ଥ ମାରୁଛୁ, ଥଣ୍ଡା ହାତଟା, ଚୁପ୍ ହେଇକି ଠିଆ ହବ। ମୁଁ ତେଲ ମାରି ବଟା ଗରମ କରୁଛି। ହେ, ମୁଣ୍ଡ ଟିଣ କରନା ତୁ ମାମା।
ତ ଧନଙ୍କ ଗାଧୁଆ ସରିଲା ଭିତରେ ମୋର ଏପଟେ ରୋଷେଇ କମ୍ପ୍ଲିଟ୍ ହେଇଯାଇଥିଲା। ଆଉ ଆମେ ଦୁଇ ଜଣ ବାହାରି ପଡ଼ିଥିଲୁ ଗୁନୁକୁ ଆଣିବାକୁ। ଗୁନୁ ତାର ବାଟରେ ଆସିଲା ବେଳେ ମୋତେ କେତେ କଥା କହି କହିକି ଆସୁଛି, ଆଜି ସ୍କୁଲରେ ଏଇଆ ହେଲା, ସେଇଆ ହେଲା, ସେଇଆ ହେଲା, କେତେ କଥା କହି କହିକି ଆସିବ। ସବୁ ଏକ୍ସପିରିଏନ୍ସ ଗୁଡ଼ାକ ଏଇଠି ସେ କରିବ। ତ ଗୁନୁକୁ ଫାଇନାଲି ଆମେ ଛାଡ଼ି ଦେଇଥିଲୁ ଆଈ ଘରେ, ଆଉ ଆମେ ବାହାରିଥିଲୁ ଆମ ଅଫିସ୍। କିନ୍ତୁ ଧନ
ଯିବାକୁ ଇଚ୍ଛା ହେଉନି, ଖରାରେ ଟିକେ ବସିବାକୁ ଇଚ୍ଛା ହେଉଛି।
ଚୁପ୍ କିନା ଚାଲ ମ, ୟାଙ୍କୁ ସବୁତକ ଶୀତ, ଖାଲି ବସିବି ଗାଧେଇବିନି। ତ ଫାଇନାଲି ଆମେ ଏବେ ପହଞ୍ଚିଯାଇଛୁ ଆମ ଅଫିସ୍ ଭିତରେ। ଆଉ ୟା ଭିତରେ ମାନେ ବହୁତ ଶୀତ।
ତ କହୁଥିଲ ମୁଁ ସେଇଠୁଟା ନେଇକି ଯିବି ବୋଲି, କାହିଁକି ଆଣିଲୁନି ମୋ ପାଇଁ?
ମୋ ଇଚ୍ଛା।
ମନ ଇଚ୍ଛା ଦେଖୁଛି, ମୁଁ ଶୀତରେ ଥରୁଛି ମୁଁ ଏଠି।
ମୁଁ ବି ଥରୁଛି ନା।
ଚୁପ୍ ହେଇ ଘରକୁ ଯା।
ଆମେ ଚାଲିଲୁ କାମ କରିବାକୁ। ବାଏ ବାଏ, ପୁଣି ଦେଖା ହେବ ଆମର ନେକ୍ସଟ ବ୍ଲଗ୍ରେ।
Bye bye, bye bye. Bye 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 bye.